ଯାହା ଦେଖିଲେ ଆଖିରେ ବିଶ୍ୱାସ କରିହେବ ନାହିଁ। ଆଜକୁ ୪ ଦିନ ହେବ ଖାଇବା ପିଇବା ନ ପାଇ ଆଖି ଛଳଛଳ କରି ନିଜେ ବଞ୍ଚିବା ସହ ପରିବାର କିପରି ବଞ୍ଚି ରହିବେ ଗୁହାରି କରିଛନ୍ତି ଲୋକେ। ଘର ଭିତରେ ଆଣ୍ଠୁଏ ପାଣି, ବିଦ୍ୟୁତ୍ ନଥିବା ବେଳେ ସାପର ଭୟ। ଲୋକେ ଘର ଭିତରେ ଖଟ ଉପରେ ଦିନରାତି ପିଲା ଛୁଆଙ୍କୁ ଜଗି ବସିଛନ୍ତି ଆଉ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଆମ MBC news ଆଗରେ ମୁଠାଏ ଶୁଖିଲା ଖାଦ୍ୟ ସହ ମଶା ଧୂପ, ଡିଆସିଲ ନିହାତି ଆବଶ୍ୟକ ବୋଲି କୁହନ୍ତି ଗ୍ରାମବାସୀ।
୪ ଦିନ ହେଲା ଖାଇନୁ, ଉପାସ ଅଛି। ଆଉ ଘରେ ତ ପାଣି ପଶିଯାଇଛି, ଆଉ ଘରେ କେହି ନାହାନ୍ତି, ବାପା ବୋଉ ମରିଯାଇଛନ୍ତି, ଆଉ ଛୋଟିଆ ଭାଇଟା ବାହାରେ ଯାଇଛନ୍ତି। ମାନେ ଆମକୁ କେମିତି ସହଯୋଗ କରି ଆମେ କେମିତି ରହିବୁ।
ବହୁତ କଷ୍ଟରେ ଅଛୁ, 4 ଦିନ ହେଇଗଲେ ଆଉ ପାଣି ଇଏରେ ଅଛୁ, ଆଉ ବହୁତ କଷ୍ଟରେ ରଖିଛୁ। ସେ ଖଟ ଉପରେ ମଶାରୀ ଟାଙ୍ଗି ଆଜ୍ଞା ବସିଛୁ। ଯଦି ରହନ୍ତେ, କିଛି ସାହାଯ୍ୟ ଇଏ କରନ୍ତେ, କିଛି ବହୁତ ଇଏ ହୁଅନ୍ତା।
୪ ଦିନ ହେଲେ ଖାଇନୁ ପିଇନୁ, ଉପାସ ଭୋକରେ ପଡ଼ିଛୁ, ପବନ ମେଘ ପାଣିରେ ରହିଛୁ। ପିଲା ଛୁଆ ଉପାସ ପଡ଼ିଛନ୍ତି, ୪ ଦିନ ହେଲେ ଖାଇନୁ, କିଛି ଖାଇବା ବ୍ୟବସ୍ଥା ନାହିଁ କିଛି।
ଗୋଟିଏ ପଟେ ବର୍ଷା ଛାଡ଼ିଯାଇଛି ସତ, ଏବେ ବି ଲୋକମାନେ ଅଛନ୍ତି ପାଣି ଘେରରେ। ପହଞ୍ଚି ପାରିନାହିଁ ଜିଲ୍ଲା ପ୍ରଶାସନ। କିଛି ସମାଜସେବୀ ଓ କଂଗ୍ରେସ ନେତା ୪ଟି ଗାଁ ଓ 1, 3, 7, 8 ଓ 24 ୱାର୍ଡର 1000 ଲୋକମାନଙ୍କ ପାଇଁ 2 ଟାଇମ୍ ରନ୍ଧା ଖାଦ୍ୟ କାଲିଠାରୁ ଆରମ୍ଭ କରିଛନ୍ତି। କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି MBC news ଆଗରେ। ମଟର ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମ ପ୍ରତିନିଧି କାକଟପୁର ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି।
ଘର ଫର କିଛି ନାହିଁ, ଆଉ କ'ଣ କରିବୁ? 3 ଦିନ ଲଗାଣ ବର୍ଷା ହେବାରୁ ଆମେ ବହୁତ ଗାଈ ଗୋରୁ ଆଉ ମଣିଷ ସବୁ ଅସୁବିଧାର ସମ୍ମୁଖୀନରେ ଅଛୁ। ଆଉ ପ୍ରଶାସନ କିଛି ପଦକ୍ଷେପ ନେଇନି। ଆଉ ଦେଖୁଛନ୍ତି ଆପଣମାନେ ଆଜ୍ଞା, ଆମେ ସରକାରକୁ ଏହା କହିବାକୁ ଯାଉଛୁ, ଆମକୁ ଭଲ ସ୍ଥାନକୁ ନିଆଯାଉ। ଆଉ ପିଲା ଛୁଆ 4 ଦିନ ହେଲା ଉପାସରେ ରହିଛନ୍ତି, ସେମାନଙ୍କ ବି ଖାଦ୍ୟ ବ୍ୟବସ୍ଥା କରାଯାଉ।
ଟୋଟାଲ 3 ଦିନ ହେଲାଣି ପୁରା ଉପବାସରେ ଲୋକମାନେ ଅଛନ୍ତି। ତେଣୁକରି ଏ ରନ୍ଧା ଖାଦ୍ୟ 1000 ଲୋକଙ୍କର ବ୍ୟବସ୍ଥା କରାଯାଇଛି ମୋ ତରଫରୁ। କଳମ, କଳମ ପାଟ, ବାଘବରଡ଼ି, ଆରୁଆ, କନ୍ତିମଳା ଏଇସବୁ ଜାଗାକୁ ଦେବା ପାଇଁକା ବ୍ୟବସ୍ଥା କରାଯାଇଛି। ପ୍ରଶାସନକୁ ଆମେ ଖବର ଦେଇଛୁ, ତାଙ୍କର ଖାମଖିଆଲ ନୀତି ଯୋଗୁଁ ସେମାନେ ଆସିକି ଏଠି ପହଞ୍ଚି ନାହାନ୍ତି। ତାଙ୍କର ନିହାତି ବର୍ତ୍ତମାନ କଳମ ପାଟରୁ ଲୋକମାନେ, ରୋଗୀମାନେ ଡାକ୍ତରଖାନା ଯାଇପାରୁନାହାନ୍ତି, କାରଣ ସେଠି କିଛି ଗମନାଗମନର ବ୍ୟବସ୍ଥା ନାହିଁ। ଆମେ ଆପଣଙ୍କ ତରଫରୁ ଦାବି କରୁଛୁ ସରକାରଙ୍କ ପାଖରେ, ସେ ସେଠି ଡଙ୍ଗାର ବ୍ୟବସ୍ଥା କରନ୍ତୁ।
ପୁରୀ ଜିଲ୍ଲା କାକଟପୁର ବ୍ଲକରେ ପ୍ରବଳ ବର୍ଷା ହୋଇଛି। ଜିଲ୍ଲା ପ୍ରଶାସନ କାହିଁକି ବାହ୍ୟଜଗତରୁ ବିଛିନ୍ନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏହାକୁ ନେଇ ଉଠିଛି ପ୍ରଶ୍ନ। ତୁରନ୍ତ ଲୋକମାନଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ପହଞ୍ଚାଇବା ସହ ସେମାନଙ୍କୁ ଉଦ୍ଧାର କରି ପାଖ ଗାଁରେ ଥିବା ସ୍କୁଲ ବା ବାତ୍ୟା ଆଶ୍ରୟ ସ୍ଥାନରେ ପହଞ୍ଚାଇବାକୁ ଦାବି ହୋଇଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.